ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆସ ନେଟ୍ ଲଗାଇବା ଶାଢ଼ୀରେ କେମିତି। ଏଇଠି ମୁଁ ନେଟ୍ ରଖିଛି ଆଉ ଏଇଠି ଶାଢ଼ୀର କାନିଟାରେ ବାହାରି ଯାଉଛି ସବୁ କପଡ଼ା, ସୂତା ବାହାରି ଯାଉଛି। ହେଲା, ଦେଖନ୍ତୁ ଏଠି ସୂତା ବାହାରି ଯାଉଛି। ଏଥିରେ ଆମେ କେମିତି ନେଟ୍ ପକାଇବା ଚାଲନ୍ତୁ ଆମେ ଶିଖିବା। ଚାଲନ୍ତୁ ଆରମ୍ଭ କରିବା। ଏଇଠିଟା ନେଟ୍, ତାକୁ ଆମେ ବସିକି ଏମିତି ବସିଲି, ଏଇଟା ପକେଇବା ଗୋଡ଼ରେ। ଯେମିତି ଫଲ ଲଗାଉଛେ ସେଭଳିଆ ଲଗେଇବା। ମୁଁ ବସି ପଡ଼ିଲି ଗୋଡ଼ ଲମ୍ବେଇକି। ଏଇଟା ଯେମିତି ଆମେ ଫଲ ଲଗାଉଛେ ସେଭଳିଆ ଲଗେଇବା। ଏମିତି ଗୋଡ଼ରେ ପାରିଦେବା। ଏମିତି ପକେଇକି ନେଲେ ହେବ। ପକେଇ ପକେଇ ଏମିତି ଛାଡ଼ିକି ଏତିକି ଏତିକି ଗୋଟେ ଗୋଟେ ଷ୍ଟିପ୍ ପକେଇବା, ନେଇଯିବା। ପୁଣି ଆଉଥରେ ଏମିତି ଆଡ଼ୁଆରେ ବି ଆଉଥରେ ପକେଇବା। ଦେଖନ୍ତୁ, ଏଥିରେ ମାପିକି ଆଣିଛି, ଏଇଟା ଯେତିକି ଆଉ ଟିକେ 5 ପଏଣ୍ଟ ଅଧିକ ଆଣିଛି। ଏଇ ବାର କରି ପକେଇବା, ଦେଖିଦେବା ଠିକ୍ ଠାକ୍ କେତିକି ବାଟ ପଡ଼ୁଛି। ହଁ, ଠିକ୍ ହେବ, ଲମ୍ବା ଠିକ୍ ଅଛି। ଏଇଟା ଏମିତି ହିଁ ପକେଇବାକୁ ପଡ଼ିବ। ଆମେ ଯେମିତି ଫଲ ଲଗାଉଛେ ସେଇଭଳିଆ ଲଗେଇବା। ବଳକା ଟିକେ ଏପଟୁ କାଟିଦେବା, ଏତିକିରେ ରଖି ପକେଇବା ଆମେ। ଆଉ ଏ ମୁଣ୍ଡରୁ କାଳେ ପାଇବ ନ ପାଇବ ଟିକେ ଦେଖିଦେବା। ହଁ, ସେ ମୁଣ୍ଡରୁ ଆଣିଲେ ପାଇବ। ମୁଁ କହିଲି କାଳେ ପାଇବନି, ଆମେ ଏଇ ମୁଣ୍ଡରୁ ନେବା। ଆଉ ଠିକ୍ ଅଛି। ମୁଁ ଏଠି ଛୁଞ୍ଚିରେ ସୂତା ଗଳେଇକି ଏଠି ରଖିଛି। ହେଲା, ଏଠି ଟିକେ ଗଣ୍ଠି ପକେଇଦେବା। ଯେମିତି ଫଲ ଲଗାଉଛେ ଆମେ ସେମିତି ଲଗେଇବା। ହେଲା, ଏଠି ଷ୍ଟାର୍ଟ କରିବା। ଏଠି ଛୁଞ୍ଚି ସୂତା ଲଗେଇଛି, ଗଣ୍ଠି ବି ପକେଇ ଦେଇଛି। ଏଠୁ ଆରମ୍ଭ କରିବା। ଯେମିତି ଫଲ ଲଗା ହେଉଛି ସେମିତି ଲଗେଇବା। ଏମିତି ଛାଡ଼ିକି ଚାଖଣ୍ଡେ ଏତିକି ଏତିକି ଛାଡ଼ିକି ଗୋଟେ ଗୋଟେ ଏମିତି ପକେଇବା। ତାପରେ ଆରପଟେ ବି ଲେଉଟେଇକି ଏମିତି ଗୋଟେ ଗୋଟେ ପକେଇବା। ମୁଁ ଗୋଟେ ଦୁଇଟା ପକେଇ ଦେଇକି ଦେଖୁଛି, ଆପଣମାନେ ଶିଖନ୍ତୁ। ଆଉ ଏଥିରେ ବି ଭଲ ପଇସା, ଏ ମିଟର ଅନୁସାରେ ପଇସା ଆସୁଛି। ଯାହାହେଲେ 2 ଘଣ୍ଟା ଲାଗିବ ପକେଇଲା ବେଳକୁ, ହେଲା ଟାଇମ୍ ଲାଗୁଛି। ତେଣୁ ପଇସା ଆଣିବା, ମଜୁରୀ ଆମେ ଆଣିବା କଥା। ଗୋଟେ ବ୍ଲାଉଜର କଲେ ମଜୁରୀ ଯେତିକି, ସେ ମଜୁରୀଟା ଆଣିବା କଥା। ଆଉ ଦେଖନ୍ତୁ, ଘରେ ବସିକି ଆପଣଙ୍କର ଶାଢ଼ୀ ଯେତେବେଳେ ଖରାପ ହେଇଯାଉଛି, ତେଣୁ ଏମିତିଆ ଯଦି ଥିବ ପାଟ ଫାଟ ବ୍ଲାଉଜ, ଏମିତି ପକେଇବେ, ଆଣିକି ନେଟ୍ କିଣିକି ନେଇ ଆସିବେ, ଆଣିକି ପକେଇବେ। ଆଉ କ'ଣ। ଛୁଞ୍ଚିରୁ ସୂତାଟା ବାହାରିଗଲା। କଲା ବେଳକୁ ଟିକେ କାଇଦାରେ କରିବାକୁ ପଡ଼ିବ। ଆଉ କଷ୍ଟ ନ କଲେ କେଉଁଟା ହେଉଛି କହିଲ? କଷ୍ଟ କରିବାକୁ ପଡ଼ିବ। ମୁଁ କହିଲି ଆଜି ଟିକେ ଦେଖିବି ନେଟ୍ରେ ସାଢ଼ିରେ ନେଟ୍ ଲାଗୁଛି, ପକେଇଦେବା ଟିକେ। ଛୁଞ୍ଚିଟା ଖସିଗଲା, ମୁଁ ଟିକେ ଲଗେଇ ଦେଉଛି ଛୁଞ୍ଚିଟା।
ଟିକେ ଦେଖି ମୋର ହେଉଛି ଭିଡ଼ିଓ କ'ଣ ମୁଁ ଦେଖିଦିଏ। ଆମେ ଏ ମୁଣ୍ଡକୁ ଆଣିଲେ ହେରି, କାରଣ ଏ ପୁରା କରିବାନି, ଏଇ ପର୍ଯ୍ୟନ୍ତ କରିବା, କାରଣ ଏଇ ଯାକେ ଦାଢ଼ ଅଛି, ଏ ପର୍ଯ୍ୟନ୍ତ କରିବା। ମୁଁ ଏଠି ଗଣ୍ଠି ପକାଇ ଦେଇଛି, ଗଣ୍ଠି ପକାଇ ଦେଇକି କାଟିଦେବା, ଏମିତି କାଟିଦେବା। ତାପରେ ଆଉ ଥରେ ଆଣିବା। ଆଉ ଗୋଟେ ଷ୍ଟେପ୍ ଆଣିବା। ତାପରେ ଏପଟେ ପରେ ପକେଇବା, ଏମିତି ଆଗ ଗୋଟେ ଗୋଟେ ପକେଇଦେବା ଏମିତି। ଆଉ ଏମିତି ଛାଡ଼ିକି, ଏତିକି ଛାଡ଼ିକି 6-7 ଆଙ୍ଗୁଳି ଛାଡ଼ିକି ଗୋଟେ ଗୋଟେ ପକେଇବା ଏମିତି। ଥରକେ ଗୋଟିଏ ସୂତା ନେବା। ମୁଁ ଏଇଟା ଅଧା ଥିଲା ବୋଲି ଆଣିଲି ହେରି। ଥରକେ ଗୋଟିଏ ଗୋଟିଏ ସୂତା ନେବା, କାହିଁକି କହିଲେ ଛନ୍ଦି ହେବନି, ଆରାମସେ କରିବାକୁ ପଡ଼ିବ, ପଇସା ଆଣିବ ନା, ତେଣୁ ଧୀରେ ସୁସ୍ଥେ କରିବା, ଇଏ ଟାଇମ୍ ଲାଗିବ। ଏଥିରେ ପଇସା ବି ଅଧିକ ଆଣିବ, 300, 250, 400 ଲେଖେ ବି ଆଣୁଛନ୍ତି। ଆଉ ତାକୁ ଧୀରେ ଧୀରେ ଏମିତି କରିବାକୁ ପଡ଼ିବ। ଆଉ ତରବର ହେବାନି, ମ୍ୟାଚ୍ ସୂତାରେ କରିବା। ଆଉ ଧୀରେ ଧୀରେ ତା ଷ୍ଟେପ୍ ଗୁଡ଼ାକ ଧୀରେ ଧୀରେ ହେମିଙ୍ଗ ଭଳିଆ ପକାଇବା, ଯେମିତି ତଳକୁ କମ୍ ଫୁଟିବ, ଉପରେ ଲମ୍ବା ଥିବ କିନ୍ତୁ ତଳକୁ ପୁରା କମ୍ ଫୁଟିବ, ଫଲ୍ ଭଳିଆ ଜଣା ପଡ଼ିବନି ଯେମିତି ତଳକୁ ସୂତା ବାହାର ପଟୁ। ଏମିତି ଭାବରେ ସବୁ ଯାକ ଆମେ ସେ ମୁଣ୍ଡ ଯାକେ ବୋଲି ନେଇଯିବା, ଯେତେଟା ଷ୍ଟେପ୍ ହେବ। ତାପରେ ଆମେ ବୁଲେଇକିରି କପଡ଼ା ଆର ପଟକୁ ଆର ଏମିତି ଆଉ ଥରେ ସିଲେଇବା। ମୁଁ ଦେଖେଇବି ସେଇଟା ବୁଲେଇକି ଯେଉଁ ସିଲେଇବାଟା ବି। ଏଇଟା ମୁଁ 2 ଷ୍ଟେପ୍ ଖଣ୍ଡେ ନେଇଯାଉଛି, ଦେଖିବେ। ଦେଖନ୍ତୁ, ଏମିତି ଶିଖନ୍ତୁ, ପୁରା ଆକୁରେଟ୍ ଫଲ ଲଗେଇଲା ଭଳିଆ ଲଗେଇବେ। ଘୁଚେଇ ଦେଉଥିବା ଟିକେ, ଯଦି ସରି ଆସିଲା ଘୁଚେଇ ଦେଉଥିବା। ତା ତଳେ ଗୋଟେ ପଟା ଦେବା ହେଲା, ନହେଲେ ଆସିବ କୁଞ୍ଚୁ କୁଞ୍ଚି ଆସିବ, ସେଭ୍ ଆସିବନି। ଭଲ ଲାଗୁଛି କି ନ ଲାଗୁଛି ମୋତେ କମେଣ୍ଟ କରିକି କହିବେ ହେଲା, ଏଇ ନେଟ୍ ଲଗାଟା ହେଉଛି କି ନାହିଁ। ଏମିତି ବହୁତ ନେଟ୍ ଲଗେଇଲିଣି, ଦେଖେଇ ନଥିଲି ଏଇଟା ଭିଡ଼ିଓ ତ, ମୁଁ କହିଲି ଟିକେ ଦେଖେଇଦେବା। ଏଠି ସରିଲା, ଏଠି ଗୋଟେ ଗଣ୍ଠି ପକେଇଦେବା, ଏମିତି ବାନ୍ଧିଦେବା ଟିକେ ମୁଣ୍ଡଟା। ତାପରେ ଆଉ ଥରେ ସୂତା ଗଳେଇବା, ଏଇଟା କାଟିଦେବା। ତାପରେ ପୁଣି ଏମିତି ଭାଙ୍ଗିଦେବା, ନହେଲେ ନେବା କି ଏମିତି ଭାଙ୍ଗି ଭାଙ୍ଗିକା ନେବା। ତାପରେ ଏଇଠୁ ଷ୍ଟେପ୍ ଗୋଟେ ପକେଇବା। ମୁଁ ସୂତା ଗଳେଇ ସାରେ ପକେଇବା। ଆଉ ମୋ ଚଷମାଟା ଭାଙ୍ଗି ଯାଇଛି, ମୋତେ ଟିକେ ସୂତା ଗଳାକୁ ପ୍ରୋବ୍ଲେମ୍ ହେଉଛି। ମୁଁ ସୂତା ଗଳେଇ ସାରେ ଭିଡ଼ିଓ କରିବି, ସୂତା ଗଳେଇ ପାରୁନି ତ।
ଏମିତି ଆମେ ଫୋଲ୍ଡ କରିଦେବା। ଦୁଇଟା ଷ୍ଟେପ୍ ପଡ଼ି ସାରିଲାଣି, ଫୋଲ୍ଡ କରିଦେବା। ଫୋଲ୍ଡ ନ କଲେ ଆଉ ଆମେ କେମିତି କରିବା? ଆଉ ଫୋଲ୍ଡ କରି କରିକା ହିଁ ନେବା। ତାପରେ ଆମେ ଆରମ୍ଭ କରିବା। ଗଣ୍ଠି ପକାଇ ଦେଇଛି ମୁଁ ଗୋଟେ। ଏଇଟା ଦେଇଦେଲେ ଆଉ ଚୁଟିରେ ଲାଗିବନି, କ୍ଲିପ୍ ଫ୍ଲିପ୍ ଯାହା ଲଗେଇଲେ ବି ଲାଗିବନି। ନହେଲେ ଚୁଟିରେ କ୍ଲିପ୍ ଲାଗିଯିବ, ଭିଡ଼ି ହେବ ସୂତା ଗୁଡ଼ା। ନେଟ୍ଟା ପକେଇଦେଲେ ଆଉ କିଛି ଭିଡ଼ି ହେବନି, ପୁରା ସେଫ୍ଟି ରହିବ ଶାଢ଼ୀ, ଆଉ ସୂତା ଝିଙ୍କି ହେବନି। ଏଇଟା ସେ ନେଇଥିଲେ ଆଗରୁ, ପକେଇ ନଥିଲେ, ତାପରେ ଆଉ ଥରେ ଆଣିକି ଦେଇଛନ୍ତି, ମୋର ପକେଇଦିଅ ନେଟ୍। ଆପଣ ଏମିତି ଭାବରେ ସବୁ ଯାକ ଷ୍ଟେପ୍ ସେ ମୁଣ୍ଡ ଯାକେ ବୋଲି ବି ଯିବ। ସେ ସରିଗଲା ପରେ ପୁଣି ମୁଁ ଆଉ ତାପରେ ଦେଖେଇବି। ସରିଗଲା ପରେ ପୁଣି ଏପଟ ଲେଉଟା ହେବ। ଏପଟ ଲେଉଟେଇଲେ ପୁଣି ଏପଟେ ଗୋଟେ ଗୋଟେ ଷ୍ଟେପ୍ ପଡ଼ିବ। ପଡ଼ିଲେ ସେ ଭଲ ଫିନିସିଂ ହେଇକି ହେବ। ଜଣେ ଜଣେ ଖାଲି ଏମିତି ଗୋଟେ ଷ୍ଟେପ୍ ପକାଇ ଦେଉଛନ୍ତି, ମୁଁ କିନ୍ତୁ ଦୁଇ ପଟ ଯାକ ପକାଉଛି। ଏମିତି ଏମିତି ଷ୍ଟେପ୍ ପକେଇବି, ପୁଣି ଏମିତି ଷ୍ଟେପ୍ ପକେଇବି, ସିଧା ସିଧା ହେଇକି ଏମିତି। ଏବେ ଦେଖନ୍ତୁ, ମୁଁ ଏପଟ ଗୋଟାକ ଷ୍ଟେପ୍ ପକାଇ ଦେଉଛି ଏମିତି ଏମିତି। ତାପରେ ଏମିତି ପୁଣି ଫୋଲ୍ଡ କରିବା, ଆଉ ଗୋଟେ ଷ୍ଟେପ୍ ପକାଇବା, ପୁଣି ଆଉ ଗୋଟେ ଫୋଲ୍ଡ କରିବା, ଆଉ ଗୋଟେ ଷ୍ଟେପ୍ ପକାଇବା। ଆଉ ତାପରେ କାନ୍ଥର ମୁଁ ତାପରେ ଦେଖେଇବି ଶେଷରେ। ଏ ବଳିବ ଯାହା ଆମେ ତାକୁ କାଟିଦେବା। ଏରା ମୋଡ଼ି ହେବନି, ତେଣୁ ବଡ଼ ଭିଡ଼ିଓ ହେଇଯିବ। ମୁଁ ଏପଟଟା ଏମିତି ପକାଇ ନେଇଯିବି, ଆର ପଟ ପକାଇଲା ବେଳେ ପୁଣି ଆଉଥରେ ଭିଡ଼ିଓ କରିବା। ଏପଟେ ସବୁ ଯାକ ସରିଗଲା ହେଲା। ଆମେ ଏବେ ଓଲଟା ଧରିବା, ଏପଟିଆ କରିବା। ଗୋଟେ ପଟ ସରିଲା, ସବୁ ଲଗେଇଦେଲେ। ଆଉ ଏବେ ଏଇପଟ ଲଗେଇବା। ଏମିତି ଆଡ଼ୁଆରେ ଆଡ଼ୁଆରେ ଲଗେଇଦେଲେ। ଏବେ ଏମିତି ସିଧାରେ ଲଗେଇବା, ହେଲା। ପୁରା ପେଷ୍ଟ। ଗୋଟେ ପଟେ ଲଗେଇ ମାରିଦେଲେ, ଏମିତି ଏମିତି ମାରିଛି। ଏବେ ଏମିତି ମାରିବା। ଲାଷ୍ଟରୁ ଆଣିବା। ଏମିତି ଏମିତି ଗୋଟେ ଏତିକି ଏତିକି ଷ୍ଟେପ୍ ଛାଡ଼ିକି, ଷ୍ଟେପ୍ ଛାଡ଼ିକି ଗୋଟେ ଗୋଟେ ପକେଇବା। ଆଉ ପୁରା ଫଲ ଲଗେଇଲା ଭଳିଆ ଲଗେଇବା। ତାପରେ ବଳକା ଗୁଡ଼ା ଶେଷରେ ଏମିତି କାଟିଦେବା। ଆକୁ ମୋଡ଼ି ତ ହେବନି, କଟା ହେବ। ମୋଡ଼ି କାଟିଲେ ବି ଫିଟିବନି ଏ ନେଟ୍ କପଡ଼ା ଗୁଡ଼ା। ଏମିତି ଭାବରେ ଆମେ ଗୋଟେ ଗୋଟେ ଷ୍ଟେପ୍ ଛାଡ଼ିକି ପକେଇବା। ଆଉ ଆମେ ଏଇଟା ଶେଷ ସିଲେଇ ପକେଇବା। ଏମିତି ସବୁ ପକେଇ ସାରିଲିଣି, ମୁଁ ଶେଷଟା ଦେଖାଉଛି। ତାପରେ ଆଉ ଯେଉଁ ବାକି ତକ ଏମିତି ଖୁଣ୍ଟି ଦେବା।
ତାକୁ ଛନ୍ଦି ହେଇଯାଉଛି, ଟିକେ ଦେଖିକି କରିବାକୁ ପଡ଼ିବ। ଆଉ କହିଲା ମୁଣ୍ଡରେ କ୍ଲିପ୍ ଲାଗିବନି କି ଚୁଡ଼ି ଲାଗିବନି, ତାର ସେ ଭଲରେ ରହିଲା। ଏମିତି ଘୁଚେଇ ଘୁଚେଇ ଆଣିବା। ମୁଁ ଫୋଲ୍ଡ କରି କରି ଧରିଛି ଏମିତି। ସରି ଆସିଲାଣି। 2 ଘଣ୍ଟା ଲାଗିଲା। ଆଉ ଏମିତି ଘୁଚେଇ ଘୁଚେଇ ଆଣିବା ଭାରି। ଆଉ ବାହାରିବନି ସେ ସୂତା, ଜାପି ହେଇକି ରହିଗଲା। ବାନ୍ଧିଦେବା ଏଠି। ଏବେ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଲା, ବସିଲା, କିଛି ଜଣାପଡ଼ୁନି ନେଟ୍ ଲାଗିଛି ବୋଲି। ଆମେ ଏଇ କାନ୍ଥରେ ଯେଉଁ କପଡ଼ା ଗୁଡ଼ା, ନେଟ୍ କପଡ଼ା ଗୁଡ଼ା ଅଛି, ଆମେ ୟାକୁ କାଟିଦେବା। ଇଏ ମୋଡ଼ି ହେବନି, କାଟିଦେଲେ କି ଫିଟିବନି, ନେଟ୍ କପଡ଼ା ଫିଟିବନି। ଏମିତି ଆମେ ଚାରିପଟ ଯାକ ଏମିତି କାଟିଦେବା। ହେଲା, thank you, ଜୟ ଜଗନ୍ନାଥ। ଦେଖନ୍ତୁ ଆଉ ଶିଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ନୂଆ ଆସୁଥିଲେ କମେଣ୍ଟକୁ ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ଜୟ ଜଗନ୍ନାଥ। ମୁଁ ଏମିତି କାଟିବା ଚାରିପଟ ଯାକ ଆଉ। Thank you, ଜୟ ଜଗନ୍ନାଥ। ହେଇଗଲା, ନେଟ୍ ଲାଗିଗଲା। ଦେଖନ୍ତୁ କେତେ ବଢ଼ିଆ ହେଲା, କେତେ ବଢ଼ିଆ ସେ ହେଲା। Thank you,